ମନ କେତେ ପ୍ରଫୁଲ୍ଲ ଥିବ, କେତେ ଖୁସି ଥିବେ। ସେ ଯୋଉ ଅପେକ୍ଷା କରିଥିଲେ, ଯୋଉ 3-4 ଦିନ ହସ୍ପିଟାଲରେ ରହିଯାଇଥିଲେ, ସେଇ ସମୟରେ ଯେ ଶ୍ରୀ ପ୍ରେମ ପଟ୍ଟନାୟକ ରେଗୁଲାର, ମୁଁ ଖାଲି ଦୁଇଥର ମାର୍କ କରିଛି। ମୁଁ ତ ମାନେ ଡକ୍ଟର ଟିମ୍ ନୁହଁ, ମୁଁ ତାଙ୍କ ଭିତରେ ଇଣ୍ଟରଫିୟର କରିପାରିବିନି କି ତାଙ୍କର ରୁମ୍ ଭିତରେ ସେ କାହା ସହିତ କଥା ସେଇଟା ତ ମୁଁ କହିପାରିବିନି। ମୁଁ ଖାଲି ବାହାରୁ ମୁଁ ଜାଣିଛି ଯେ ସେ ପ୍ରତି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଦି ଭାଇ କଥା ହଉଥିଲେ। ସିଏ ପ୍ରେମ ପଟ୍ଟନାୟକ ଜି ସବୁ ଡକ୍ଟରଙ୍କ ସାଥିରେ ବାରମ୍ବାର କଥା ହଉଥିଲେ, ପ୍ରତି ଘଣ୍ଟା 2 ଘଣ୍ଟା 3 ଘଣ୍ଟାର ଅପଡେଟ୍ସ ନେଉଥିଲେ। ତାଙ୍କର ଯୋଉ କାଉନସିଲ ଅଫ୍ ଡକ୍ଟର୍ସ ବସିଥିଲେ, ତାଙ୍କର କ'ଣ ମାନେ କନକ୍ଲୁଜନ ଯୋଉ ଆସୁଥିଲା, ଟ୍ରିଟମେଣ୍ଟ ଅଫ୍ କୋର୍ସ କ'ଣ, ସବୁ ଜିନିଷ ଶ୍ରୀ ପ୍ରେମ ପଟ୍ଟନାୟକ ହିଁ ମ୍ୟାନେଜ କରନ୍ତି, ମୁଁ ଏତିକି ଜାଣିଛି। ଆଉ ଆମେ ଯୋଉ ସବୁ ସେବକ ମାନେ ଅଛୁ, ଆମର କାମ ହେଉଛି ଯେ ଆମକୁ ଡକ୍ଟର ମାନେ କ'ଣ ନିର୍ଦ୍ଦେଶ ଦିଅନ୍ତି ତାକୁ ମାନିବୁ, ଡିସିପ୍ଲିନ ଟିକେ ମେଣ୍ଟେନ୍ କରିବା, ଆଉ ବଡ଼ ଭାଇଙ୍କର ଶ୍ରୀ ପ୍ରେମ ପଟ୍ଟନାୟକଙ୍କର କ'ଣ ନିର୍ଦ୍ଦେଶ, ଏତିକି ହେଉଛି କଥା। ପରିବାର ହିଁ ଏ ସମୟରେ ଆଉ କିଏ, ପରିବାର ହିଁ ଆସିବ, ପରିବାର ହିଁ ସବୁ କିଛି ଦେଖନ୍ତି। ସ୍ୱାଭାବିକ ଯେମିତି ଆମ ପରିବାରରେ ସବୁ ହୁଏ ସେଇଆ ହିଁ ହେଇଛି। ଆଉ ମୁଁ ଭାବିଥିଲି ଯେ ଶ୍ରୀ ପ୍ରେମ ପଟ୍ଟନାୟକ କାଲି ଆସିଥିବେ ବୋଲି, ମୁଁ ଯାହା ଖବର ମୋ ପାଖକୁ ଥିଲା, କିନ୍ତୁ ହେଇଥାଇପାରେ ମୋ ପାଖକୁ ଭୁଲ ଖବର ଥିଲା। ସୋ ଆଜି ଆସିଛନ୍ତି, ବହୁତ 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 ଖୁସି। ମୁଁ ଭାବୁଛି ଆଉ ଗୋଟେ 2 ଦିନ ପାଇଁ ନ ଆସିଥାନ୍ତୁ, ମୁଁ ଭାବୁଛି ଆଉ ଟିକେ ଲମ୍ବା ଡ୍ୟୁରେସନ ପାଇଁ ଆସନ୍ତୁ, ଟିକେ ରୁହନ୍ତୁ। ତାଙ୍କରି ଘର, ଶ୍ରୀ ନବୀନ ନିବାସ, ବିଜୁ ପଟ୍ଟନାୟକଙ୍କର ଦି ଭାଇଙ୍କର ଏଇ ଘର। ଯେତେ ସମୟ ବିତେଇବେ ମାନେ ତାଙ୍କ ନିଜ ଭିତରେ, ମୁଁ ଭାବୁଛି ସେତେ ଜଲ୍ଦି ଶ୍ରୀ ନବୀନ ପଟ୍ଟନାୟକ ରିକଭର କରିବେ। ତାଙ୍କର ଆହୁରି 2 ମାସ ଖଣ୍ଡେ ଥିବ ସର୍ଜରୀର ରିକଭରି ଟାଇମ୍। ତ ଇଏ ଯେତେ ବଡ଼ ଭାଇ ତାଙ୍କ ସାଥିରେ ରହିବେ, ମୁଁ ଭାବୁଛି ସେତେ ଜଲ୍ଦି ରିକଭରି ହବ। ଆଉ ମେନ୍ ହେଉଛି ଯୋଉ ଡିସ୍କସନ୍ସ ହବ, ଯୋଉ ମେଚ୍ୟୁର ଡିସ୍କସନ ହବ, ଆଉ ସ୍ପେଶାଲି ଆଗକୁ କ'ଣ ଓଡ଼ିଶା ରାଜନୀତିଟାକୁ କେମିତି ଆମେ କାଉଣ୍ଟର କରି କେମିତି ଆଗକୁ ବଢ଼ିବୁ, ଆଉ ଏ ଯୋଉ ଫାସିଷ୍ଟ ଆଉ।